ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ଡ୍ରେସ୍ ସାଙ୍ଗକୁ ଖିଲିପାନ। ପୋଡ଼ ପିଠା ଖାଇ ଦୋଳିରେ ଝୁଲି କୁଆଁରୀ ଝିଅ ଗାଉଛନ୍ତି ବରଷକୁ ଥରେ ଆସିଛି ରଜଲ ଘେନି ନୂଆ ସଜବାଜ ଗୀତ। ଆଜି ପହିଲି ରଜ, ରଜକୁ ନେଇ ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ଆଜି ସକାଳୁ ହିଁ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ସ୍ୱସ୍ତି ବନରେ କୁଆଁରୀ ଝିଅମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ ଲାଗିଛି 400ରୁ ଅଧିକ ଦୋଳି। ସେଥିରେ ସାଧାରଣ ଦୋଳି ସହିତ ରହିଛି ଚକ୍ରି ଦୋଳି। କୁଆଁରୀ ଝିଅମାନେ ଉତ୍ସାହର ସହିତ ଦୋଳି ଖେଳୁଛନ୍ତି। ଏଠାରେ ଆୟୋଜକମାନେ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ସାଙ୍ଗେ ସାଙ୍ଗେ ପୁରସ୍କୃତ କରିବାର ବ୍ୟବସ୍ଥା ହୋଇଛି।
10 ବର୍ଷ ହେଲାଣି, ଯୋଉ ବର୍ଷଠୁ ଆରମ୍ଭ ହେଲାଣି ମୁଁ ସେଇ ବର୍ଷ ଆଉଛି। ସଦା ଦିନ 4 ଦିନ ଯାକ ଆସିବି। କାମ ଛିଣ୍ଡେଇ ଯିବି, କିଛି ତ କାମ ନାହିଁ। ରାନ୍ଧି ଦେଇକି ବୁଢ଼ା ଲୋକ ସେ ଯାଆନ୍ତି ଭାରି, ଝିଅ ଖାଇବାକୁ ଦ୍ୱିପହର ଦେଇଦିଏ। ଆଉ ମୋର ଯାହା ଜଳଖିଆ ଯାହା ଫାହା ଖାଇ ଦେଇକି ଆସେ, ଆଉ ଯାହା।